ତମେ ଏଠି କ'ଣ କରୁଛ? ତମ ସାଙ୍ଗେ ସେଠି ଆଉ କିଏ ଅଛି?
ଗୁଞ୍ଜନ, ଆକ୍ଚୁଆଲି କଥା କ'ଣ କି,
ଏଠି କ'ଣ କରୁଛ? ତମ ସାଙ୍ଗରେ ଏଠି ଆଉ କିଏ ଅଛି? କାହା ସାଙ୍ଗେ କଥା ହଉଥିଲ ତମେ?
ଆକ୍ଚୁଆଲି ରାତିରେ ନିଦ ହେଲାନି, ଭାବିଲି ଟିକେ ବାହାରକୁ ଯାଏଁ, କାଳେ ନିଦ ଆସିଯିବ। ଆସିକି ଦେଖେ ମା ସେ ଏଇଠି ବସିଛନ୍ତି, ଭାବିଲେ ମା ସାଙ୍ଗେ ସହିତ ଟିକେ କଥା ହେଇଯାଏ। ମ୍ୟାଡ଼ାମକୁ ହ୍ୟାଲୋ କହ। ବହୁତ କ୍ୟୁଟ୍ ହେଇନି?
ବାପାରେ, ଦେଖିଲୁ ତ ମୋ କମାଲ? ମୋ ନିଜ ଜାଗାରେ କୁକୁର ଛିଡ଼ା କରିଦେଲି।
ଆରେ ମାମା, ତମେ ନଚେ ଏଇଠି କ'ଣ କରୁଛ? ଯାଅ ଶୀଘ୍ର।
ଯାଉଛି ଯାଉଛି, ମୁଁ ତତେ ଅଲ୍ the best କରିବାକୁ ଆସିଥିଲି ପରା।
ହଉ, କହିସାରିଲଣି, ଏବେ ଯାଅ।
ଯିବି।
ଯାଅ। ହଁ, ବଞ୍ଚିଗଲା ମଣିଷ ଆଜି, ନହେଲେ ମାମୁଁ ଭାଣିଜୀଙ୍କ ଭିତରେ ରାଜା ବାହାରି ଯାଇଥାନ୍ତା ତ ମଜା।
ଚୁମକି, ଚୁମକି,
କ'ଣ ହେଲା ମା?
ତୁ ଡାକ୍ତର ବାବୁଙ୍କୁ ଏପଟେ ଯିବାର ଦେଖିଛୁ କି?
ନାଇଁ ମା, ମୁଁ ତ ଦେଖିନି। କାଇଁ, କ'ଣ ହେଇଛି କି?
ନାଇଁ, ପଛପଟୁ ଡୋର ଖୋଲା ଅଛି ଆଉ ଡାକ୍ତର ବାବୁ।
ଗୁଞ୍ଜନ, କ'ଣ ଚାଲିଛି ଏସବୁ? ଗୋଟେ ଶୋଇଥିବା ଲୋକକୁ ତାକୁ ନିଦରୁ ଉଠେଇ ମୋ ବିଷୟରେ ପଚାରୁଛ? ଖରାପ ଲାଗୁନି ତମକୁ ଟିକେ?
ହାତ କାଟୁଛି, ଛାଡ଼ ମତେ। ଆରେ କ'ଣ ହଉଛି? ମୋ ହାତ ଛାଡ଼, ମତେ କାଟୁଛି।
ଆସୁ।
ଡାକ୍ତର ବାବୁ, ମାଙ୍କ ହାତ ଛାଡ଼ି ଦିଅନ୍ତୁ, ତାଙ୍କୁ କାହିଁକି ଏମିତି କରୁଛନ୍ତି?
ଏଇ, ତୁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଶନା। ଯା, ପଛ ଡୋର ବନ୍ଦ କରିଦେ ଆଉ ଆସିକି ଶୋଇପଡ଼। ବ୍ୟସ୍ତ ହନି, ମୁଁ ତୋ ମାଆକୁ ମାରିବିନି। ଆସ।
ଛାଡ଼ ମତେ, ଛାଡ଼। କ'ଣ ହଉଛି? ଛାଡ଼ କହିଲି ପୁରା, ଛାଡ଼। କାଟୁଛି ମତେ, ଛାଡ଼। ଛାଡ଼, ଛାଡ଼ ମତେ।
ଆସ।
ବାହାରେ କିଛି କହିଲିନି କାହିଁକି ନା ସମସ୍ତେ ଉଠି ଯାଇଥାନ୍ତେ। ଆଉ ଏବେ ଯଦି ତମେ କବାଟ ନ ଖୋଲିବ ତାହେଲେ ଜୋରେ ଚିଲେଇବି କହିଦଉଛି।
ଚିଲାଅ, ଯେତେ ଜୋରସେ ପାରୁଛ ଚିଲାଅ। ତାପରେ ସମସ୍ତେ ଏଠି ଆସି ପହଞ୍ଚିବେ। ତାପରେ କ'ଣ କହିବ ସମସ୍ତଙ୍କୁ ଯେ ମୁଁ ଏଠି ପଶି ଆସିଲି, ତ ମୁଁ ଛୁଇଁଲି, ମୁଁ ତମ ପାଖକୁ ଟାଣି ଆଣିଲି। ଏଥିରେ ମୁଁ କ'ଣଟା ଏମିତି ଭୁଲ କରିଦେଲି ମାଇ ଡିଅର ୱାଇଫ୍? ଆରେ ଭାଇ, ମୁଁ ମୋ ରୁମକୁ ଆସିଲି। ତା ଛଡ଼ା ମୁଁ ତମକୁ ବାହା ହେଇଛି, ଆଉ ଆଇନ ଅନୁଯାୟୀ ମୁଁ ତମକୁ ପ୍ରେମ କରିବାର ଆଉ ଛୁଇଁବାର ଅଧିକାର ଅଛି। ଅଛି ନା?
ମତେ ଛୁଉଁନା କହିଦଉଛି।
ଜାନେ ମନ, ମୁଁ ପୁରା ତମ ପତି ପରମେଶ୍ୱର, ଆଉ ତମକୁ ଛୁଇଁବିନି ତ ଆଉ କାହାକୁ ଛୁଇଁବି?
ଦେଖ ଦେଖ, ମତେ ଛାଡ଼ିଦିଅ ପ୍ଲିଜ, ପ୍ଲିଜ ମତେ ଛାଡ଼ିଦିଅ।
ଚିଲ୍ ଡାର୍ଲିଂ, ଚିଲ୍। ମୁଁ ତମ ହଜବେଣ୍ଡ, ରାସ୍ତାରେ ବୁଲୁଥିବା କୋଉ ଲଫଙ୍ଗା ଟୋକା ନୁହେଁ ଯେ ତମ ସହିତ ମୁଁ ଜବରଦସ୍ତି କରିବି। ଇନଫ୍ୟାକ୍ଟ ମୁଁ ଅପେକ୍ଷା କରିବି ସେତେ ଦିନ ଯାଏଁ ଯେଉଁଦିନ ତମର ଏ ପରୀକ୍ଷା ଶେଷ ହେବ ଆଉ ମୁଁ ତମକୁ ପ୍ରେମ କରିପାରିବି। जितने भी तू कर ले सितम, हंस हंस के सहेंगे हम, ए प्यार ना होगा कम, सनम तेरी कसम। Good night my love. କାଲି ଜନ୍ମାଷ୍ଟମୀ, ପୂଜା ପାଇଁ ବହୁତ ଗୁଡ଼ାଏ ପ୍ରିପାରେସନ୍ କରିବାକୁ ପଡ଼ିବ। ରାତି ବହୁତ ହେଲାଣି, ଶୋଇପଡ଼। Good night. Jagannath ଓ କିଛି ମାଗୁ ନାହିଁ ତୋତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଲାଗୁଛି ସରଧା ବାଲିରୁ ହାତେ ଜଗନ୍ନାଥ। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଆରେ ବାପା, ସୂର୍ଯ୍ୟ କଣ ଆଜି ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି?
ନାଇଁ ମା, ସବୁଦିନ ଭଳି ଆଜି ବି ସୂର୍ଯ୍ୟ ପୂର୍ବ ଦିଗରେ ହିଁ ଉଦୟ ହେଇଛନ୍ତି। କିନ୍ତୁ ଆଜି ଏମିତି ସୂର୍ଯ୍ୟ ଉଦୟ ହେଇଛି ଯାହାର ତାଜା କିରଣରେ ଆଜି ସମସ୍ତଙ୍କ ସନ୍ଦେହର ଅନ୍ଧାର ଦୂର ହେଇଯିବ। ଆଚ୍ଛା, ଏବେ ସେସବୁ ଥାଉ, ଚାଲ ସମସ୍ତେ ଫଳାହାର କରି ଜନ୍ମାଷ୍ଟମୀ ପୂଜା ପ୍ରିପାରେସନରେ ଲାଗି ପଡ଼ିବା।
ହଉ ଚାଲ।
ଚୁମକି, ସେଠି କିଛି ପକାନା, ସେ ଜାଗାଟା ଫାଙ୍କା ରଖିଲେ ଯିବା ଆସିବା ପାଇଁ ସୁବିଧା ହବ। ଆଉ ଶୁଣୁ, ଠାକୁରଙ୍କ ଫୁଲମାଳ ଏବେ ଖୋଲିବୁନି, ସନ୍ଧ୍ୟା ବେଳକୁ ଝାଉଁଳି ଯିବ, ତାକୁ ଫ୍ରିଜରେ ରଖିଦେ।
ଆରେ ତୁ କାହିଁକି ଏତେ ଟେନସନ ନଉଛୁ? ସବୁ ଠିକ ଠାକ ହେଇଯିବ। ତୁ ଚୁପ୍ ହେଇ ବସୁନୁ, ତୁ ଦେଖ ମୁଁ କଣ କରୁଛି।
ଯଦି ମୁଁ ଚୁପଚାପ ବସିବି ତୁ କଣ କରିଦେବୁ କହିଲୁ? ପୂଜା ବିଷୟରେ ତୋର କିଛି ଧାରଣା ଅଛି?
ଆରେ ମୋର ଯେତିକି ଅଛି, ବେଶୀ ନହେଲେ ବି ତୋଠୁ କମ ନୁହଁ।
ଆଚ୍ଛା ପଣ୍ଡିତ ପ୍ରବର।
ଆଉ ତୁ ଯୋଉ ପଣ୍ଡିତିଆଣୀ, ତୁ କଣ ଭାବୁଛୁ ମୁଁ ସବୁ ଭୁଲିଗଲିଣି? ତୋ ଭକ୍ତିଟା ମୁଁ ଜାଣିଛି।
କଣ ଜାଣିଛୁ? ଆଁ, କଣ ଜାଣିଛୁ କହିଲୁ?
ଆଚ୍ଛା, ତୋର ମନେ ଅଛି ପିଲାବେଳେ ସ୍କୁଲରେ ମୁଁ ଗୋଟେ ଥର କୃଷ୍ଣ ହେଇଥିଲି ଆଉ ତୁ ମୋ ବଂଶୀ ନେଇକି ଲୁଚେଇ ଦେଇଥିଲୁ? ତାପରେ ଆମ ଭିତରେ ବହୁତ ଝଗଡ଼ା ହେଇଥିଲା, କିନ୍ତୁ ବହୁତ ମଜା ହେଇଥିଲା ନା? ହଁ ଠିକ ଅଛି, ତୁ ଏ କାମ ଜଲ୍ଦି ସାର୍ ହେଲା। ହେ ଭଗବାନ, ପେନଡ୍ରାଇଭଟା ବି କେତେବେଳେ ମୋ ପକେଟରୁ ଗୋଟେ ପଡ଼ିଯାଇଛି। କୁଞ୍ଚନ ହାତରେ ଯଦି ପଡ଼ିଯାଏ ଖେଳ ସଇଲାରେ ରାଜା। ଆରେ ଆରେ, ତମେ ସେଠି କଣ କରୁଛ? ସେ ପାଖେ ଦେଖିଲ କଣ ହେଇଛି? ଦେଖ ଟିକେ।
ଚୁମକି, ଚୁମକି, ଆରେ ଏମିତି କ'ଣ କରୁଛୁ? ଧ ସେପଟେ ଧ, ଧ, ପୁରା ଲୁଚା କୁଚା କରି ଭିତରେ ପୁରା। ହଁ, ଏପଟଟା ଭର୍ତ୍ତି କର।
ଆଶ୍ଚର୍ଯ୍ୟ, ସେ ମୋତେ ସେ ପାଖକୁ ଚାହିଁବା ପାଇଁ କାହିଁ କହିଲା?
ଗୁଞ୍ଜନ, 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 ମୁଁ ପରା ତତେ ଡାକୁଛି, ତତେ ଶୁଭୁନି? କୋଉଠି ତ ମନ ଅଛି?
ହଁ ମା, କୁହନ୍ତୁ।
ଠାକୁର ଘରେ କ'ଣ ଅଛି ଆଉ କ'ଣ କ'ଣ ଦରକାର ଯା ଦେଖିଦେଇ ଆ।
ଆଜ୍ଞା।
ନେ। ଆଉ ଗୋଟେ ଥର ପକଉନୁ, ଗଳି ପଡିବନି।
ନାଇଁ, ସେମିତି ଭଲ ଦେଖାହବ, ତୁ ଜାଣିନୁ।
ନଉନୁ।
ତୁ ଖୋଲିଲୁ?
ହଁ।
ହଁ, ଦେ ବାସ୍।
ଅପା, ମୁଁ ବି ତମ ସାଙ୍ଗରେ କାମ କରିବି, ଘର ସଜେଇବି।
କରୁନ, କିଏ ମନା କରୁଛି? ନିଆ।
ତମେ କିଛି ନା, ସବୁ ନଷ୍ଟ ହେଇଯିବ।
ଦେଖୁଛ ଅପା, ମତେ କେମିତି ଛୁଆଇଁ ଦଉନାହାନ୍ତି।
ହଇରେ ନନ୍ଦୁ, ସେ ଛୁଇଁଲେ ତୋର କାଇଁ ମାରା ହେଇଯାଉଛି? ପିଲାଟା କହୁଛନ୍ତି କରନ୍ତୁ, ତମେ ଆମର କରୁନ, ତା କଥା କାଇଁ ଶୁଣୁଛ? କର।
କର।
କର। ଆରେ ଆରେ ଆରେ, ଦେବିକା।
ଛେଳି ଗୋଡ଼ରେ କ'ଣ ଧାନ ମନ୍ଥି ହବ? ଜଗତ କେବଳ ଜହ୍ନ ଆସିବେ, ଏଇ ତ ହିଁ ଫଳ।
କଣ ପଡିଲା କି ରେ? ଏଇଠି ଅନେଇଲୁ, ଦେବି ଗୋଟେ କର୍ଣ୍ଣମୂଳକୁ ଯେ ପିଲାଟା ପଡିଗଲାଣି, ତୁ ହସୁଛୁ। ଉଠ ବା, ଉଠ, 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 ଉଠ। ଠିଆ, ଠିଆ, ଠିଆ। ଏଇ ତାକୁ ଧରି ନେଇଯା, ସୋଫାରେ ବସା ଯା। ହଁ।
ମୁଁ ଆଉ କ'ଣ ଧରିବି? ତମେ
ଧର କହୁଛି। ଆରେ ଅତି ହଉଛି। ହଁ।
ଧରୁନ।
ଆରେ ଧରୁନୁ।
ଧରୁଛି ବା।
ନିଜ ସୋଫା। ନନ୍ଦୁ, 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 ଏ ବାବା, ଏଇ।
ମୋଠୁ ମୁକୁଳି କୁଆଡ଼େ ଯିବୁ ବଚ୍ଚୁ? ମୁଁ ସହଜରେ ତୋ ପିଛା ଛାଡୁନି।
ବାପାରେ, ନେ ଦିଟା ଫଳ ଖାଇଦେ। ଦିନ ସାରା କାମ କରି କରି ପୁରା ଥକି ଗଲୁଣି, ନେ। ଗୁଞ୍ଜନ, ଆମା ତୁ ବି ଦି ଖଣ୍ଡ ଫଳ ଖାଇଦେ।
ମା, ମୁଁ ପୂଜା ଜିନିଷ ସଜଡ଼ା ସଜଡ଼ି କରିଦିଏ, ତାପରେ। ଚୁମକି, ଆସିଲ।
ମା, ତାକୁ କାହିଁକି ଏତେ ମୁଣ୍ଡରେ ବସେଇଛୁ?
ମୁଁ ତାକୁ କେତେବେଳେ ମୁଣ୍ଡରେ ବସେଇଲି?
ଆଉ ନୁହଁ ତ କଣ? ତାହେଲେ ତୁ କାହିଁ ଏତେ ଗେହ୍ଲାରେ ତାକୁ କହୁଥିଲୁ, ନେ ଫଳ ଦିଟା ଖାଇଦେ? ଆରେ ତୁ ତା ଶାଶୁ, ସେ ତୋର ସେବା ଯତ୍ନ କରି ତତେ ଖୁଆଇବ ନା ତୁ ତାକୁ ଖୁଆଇବୁ? ଦେଖ ମା, ତୁ ସିନା ମତେ କି ଓଷାକୁ ଖୁଆଇଦେବୁ, ଆମେ ତ ପୁଅ ଝିଅ, ସେ ତ ବୋହୂ ପରା, ତୁ କଣ ତା ସେବା କରିବୁ?
ଠିକ କହିଛୁ ମୋ ଧନ।
ଦିଅନ୍ତୁ ମା।
ରୋଷେଇ ଘର ଫ୍ରିଜରେ ଅଛି, କାଟି ଖାଇବ ଯାଅ।
ମୁଁ ମୋ ପାଇଁ ମାଗୁନଥିଲି, ଉଷାଦିଙ୍କ ପାଇଁ କହୁଥିଲି।
ହଁ ତ ଅଛି, ନେଇଯା।
ଥାଉ, ମୁଁ ତାଙ୍କୁ ଫ୍ରେଶ୍ ଫ୍ରୁଟ୍ କାଟିକି ଦେବି, ଏଇଟା ତମେ ଖାଅ।
ରାଜା, ଇଏ ତ ତୋର ଓଲଟା ବାଜା ବଜେଇ ଦେଇଗଲା ରେ। ହଉ, ଚିନ୍ତା ନାହିଁ, ସନ୍ଧ୍ୟାରେ ଯେତେବେଳେ ମୁଁ ବଇଁଶୀ ବଜେଇବି ସେତେବେଳେ ରାଜାକୁ ମିଳିବ ଅସଲ ମଜା।